ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆଜିର ସବୁଠାରୁ ବଡ଼ ନିଯୁକ୍ତି, ଯେଉଁଟାକି ଟୋଟାଲ୍ ଉପରେ ଆପଣଙ୍କର 24,369ଟି ଭ୍ୟାକେନ୍ସି ଆସିଛି। 24,369, ଆପଣ 24,000 ଉପରେ ଭ୍ୟାକେନ୍ସି ଆସିଛି। ଆଉ ଯେଉଁଟାକି ହେଉଛି ଆପଣଙ୍କର ଆର୍ମି ଅଫିସରମାନଙ୍କ ପାଇଁ ବହୁତ ଭଲ ଭ୍ୟାକେନ୍ସି ଆସିଛି। SSC ତରଫରୁ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଚାକିରି ଇନଫର୍ମେସନ୍ ପାଇବା ପାଇଁ। ମୋ ଚ୍ୟାନେଲ ତରଫରୁ ଯେକୌଣସି ବି ଜବ୍ ଆସିବ, ଆପଣଙ୍କୁ ପ୍ରଥମେ ମୋ ଚ୍ୟାନେଲ ତରଫରୁ ନୋଟିଫିକେସନ୍ ମିଳିଯିବ, ଯାହାଦ୍ୱାରା କି ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଫର୍ମଟିକୁ ଆବେଦନ କରିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିନେବା ନୋଟିଫିକେସନ୍ଟି ଆପଣଙ୍କର କେଉଁଠୁ ଆସିଛି। ନୋଟିଫିକେସନ୍ଟି ଆପଣଙ୍କର ଆସିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। କେଉଁ ପୋଷ୍ଟ ପାଇଁ? କନେଷ୍ଟବଳ ଆପଣଙ୍କର GD ପାଇଁ, General Duty in Central Armed Force, CAPF ଆଉ SSF, Rifleman, Assam Rifles ଆଉ ସିପାଇ ବ୍ୟୁରୋ ଏ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଟାକି NCB ତରଫରୁ ମଧ୍ୟ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ଡେଟ୍ ଅଫ୍ ଅନଲାଇନ୍ ଆପଣଙ୍କର ଆପ୍ଲିକେସନ୍ କେବେଠାରୁ ଷ୍ଟାର୍ଟ ହେଉଛି? ଯେଉଁଟାକି ଆପଣଙ୍କର ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, 27/10/2022 ଠାରୁ। ଆପଣଙ୍କର ଏଣ୍ଡିଂ ଡେଟ୍ ହେଉଛି, ଲାଷ୍ଟ ଡେଟ୍ କେବେ ରହିଛି? 30 ନଭେମ୍ବର 2011 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣଙ୍କର ଏକ୍ଜାମ୍ କେବେ ରହିବ? ଯେଉଁଟାକି ଏକ୍ଜାମ୍ ହେବ ଆପଣଙ୍କର ଜାନୁଆରୀ 2023ରେ ଆପଣଙ୍କର ଏକ୍ଜାମ୍ ରହିବ। ଅଲରେଡ଼ି ଆପଣଙ୍କର ନୋଟିଫିକେସନ୍ଟି, ଅନଲାଇନ୍ ଆପ୍ଲିକେସନ୍ଟି ଆଭେଲେବୁଲ୍ ହେଇଗଲାଣି। ଆପଣ ଫର୍ମ ଚାହିଁଲେ ବି ପକାଇ ପାରିବେ। ଆଉ ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ, ଯେଉଁ ଲିଙ୍କ୍ ଥ୍ରୋରେ ଯାଇକି ଆପଣମାନେ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିପାରିବେ। ନହେଲେ ନାହିଁ, ଆପଣ ssc.nic.in ସାଇଟ୍କୁ ଆପଣ ଯିବେ, ଯେଉଁଟାକି ଏଇ ସାଇଟ୍ରେ ଯାଇକି ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ନେକ୍ସଟ ହେଲା ଆପଣଙ୍କର କ'ଣ କ'ଣ, ଯେମିତିକି ମୁଁ କହିଲି, Constable, Border Security Officer Force BSF, Central Industrial Security Force CISF, Central Reserve Police Force CRPF, ଆଉ ତା ସହିତ ଆପଣଙ୍କର Indo Tibetan Border Police ITBP ଆଉ ସଶସ୍ତ୍ର ସୀମା ବଳ SSB, Secretariat Security Force SSF ଆଉ ରାଇଫଲମ୍ୟାନ୍ ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଆସିଛି ନୋଟିଫିକେସନ୍। ଆଉ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତରଫରୁ ଆପଣଙ୍କର ମଧ୍ୟ ନୋଟିଫିକେସନ୍ଟି ଆସିଛି। ଗୋଟିଏ ନୋଟିଫିକେସନ୍ରେ ଆପଣଙ୍କର ଏତିକିଟି ପୋଷ୍ଟ ଆପଣଙ୍କର ଆସିଛି। ପ୍ରଥମେ ଦେଖିନେବା ଆପଣଙ୍କର ବିଏସ୍ଏଫ୍ରେ ଟୋଟାଲ୍ ହେଉଛି 10,000 ଭ୍ୟାକେନ୍ସି, 10,497ଟି। ଆଉ ସିଆଇଏସ୍ଏଫ୍ରେ ଆପଣଙ୍କର 100ଟି, ଆଉ ସିଆର୍ପିଏଫ୍ରେ ଆପଣଙ୍କର 8911ଟି ଭ୍ୟାକେନ୍ସି, ଏସ୍ଏସ୍ବିରେ ଆପଣଙ୍କର 1284ଟି ଭ୍ୟାକେନ୍ସି, ଆଇଟିବିପିରେ ଆପଣଙ୍କର 1613ଟି ଭ୍ୟାକେନ୍ସି, ଏଆର୍ରେ ଆପଣଙ୍କର 1697ଟି ଭ୍ୟାକେନ୍ସି, ଏସ୍ଏସ୍ଏଫ୍ରେ ଆପଣଙ୍କର 103ଟି। ଟୋଟାଲ୍ ଉପରେ 24,205ଟି ଭ୍ୟାକେନ୍ସି ଅଛି। ଆଉ ଆପଣଙ୍କର NCB ତରଫରୁ ଯେଉଁଟାକି ପାର୍ଟ ଟୁରେ ଆପଣଙ୍କର ଟୋଟାଲ୍ ଉପରେ 114ଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଉପରେ ଆପଣଙ୍କର 24,369ଟି ଭ୍ୟାକେନ୍ସି ଅଛି। ନେକ୍ସଟ ହେଲା ଆପଣମାନଙ୍କର କ'ଣ କ'ଣ ରହିଛି କ୍ୱାଲିଫିକେସନ୍, ମୁଁ ଡିଟେଲ୍ସ ଉପରେ ଆପଣଙ୍କର କହୁଛି। ଆପଣଙ୍କୁ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆଉ ଏଜ୍ ଆପଣଙ୍କର 18ରୁ 23 ବର୍ଷ ଯଦି ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର 2 ଜାନୁଆରୀ 2000ରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ଜାନୁଆରୀ 2005 ଯାଏ ହେଇଥିଲେ ଆପଣମାନେ ହିଁ ଆବେଦନ କରିପାରିବେ। ଆପଣ 1997 ପୂର୍ବରୁ ଯଦି ବର୍ନ ହେଇଛନ୍ତି, 1997 ପୂର୍ବରୁ ଅପର ଏଜ୍ ଆପଣଙ୍କର ରିଲାକ୍ସେସନ୍ ଅଛି। After relaxation of three upper age, ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି ହେଲା ଆପଣଙ୍କର 2/1/1997 ପୂର୍ବରୁ ଯଦି ଆପଣ ଜନ୍ମ ହୋଇଛନ୍ତି, ତାହେଲେ ହେଇପାରିବ ନାହିଁ। ଆଉ ଯେଉଁମାନେ ବି SC, ST ଅଛନ୍ତି, ସେମାନେ ଆପଣଙ୍କର 18ରୁ ଆପଣଙ୍କର 28 ବର୍ଷ ଯାଏ ଆବେଦନ କରିପାରିବେ। OBC ଯେଉଁମାନେ ଅଛନ୍ତି, 18ରୁ 31 ବର୍ଷ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଆଉ ସବୁ ଡିଟେଲ୍ସ ମଧ୍ୟ ରହିଛି, କେଉଁ କେଉଁ ଏଜ୍ର କେତେ ରିଲାକ୍ସେସନ୍ ରହିଛି। ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ST, SC ଏଠୁ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ଭଲସେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କେତେ ରହିଛି? ଯେଉଁଟାକି ହେଲା 10th class ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। Candidate who have not acquired the essential qualification, ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇଟା ହେଉଛି ଆପଣଙ୍କର ବହୁତ ଭଲ ସୁଯୋଗ। ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଦଶମ ପାସ୍ ଆଉ 18 ବୟସ ଯଦି ଆପଣଙ୍କୁ ହେଇପାରିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଯଦି NCC C certificate, NCC B certificate, NCC A certificate ଅଛି, ତାହେଲେ ଆପଣଙ୍କୁ 2%, 3%, 5% ଭଳିଆ ମାର୍କ ଆପଣଙ୍କର କ୍ୟାରିୟରରେ ଆଡ଼୍ ହେବ। କେମିତି ଆପଣମାନେ ଆବେଦନ କରିପାରିବେ? ଆପଣ ssc.nic.in ସାଇଟ୍କୁ ଯିବେ। ସେଇଠି ଯଦି ଆପଣ ଆଗରୁ ରେଜିଷ୍ଟର କରିନାହାନ୍ତି, ତାହେଲେ ଆଗରୁ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର ଗୋଟେ ମେଲ୍ ID ଆଉ ଗୋଟେ ଆପଣଙ୍କର ଗୋଟେ ଭ୍ୟାଲିଡ଼ ମେଲ୍ ID ଆଉ ଗୋଟେ ଫୋନ୍ ନମ୍ବର ଥିଲେ ଆପଣମାନେ ଆବେଦନ କରିପାରିବେ। ତାହେଲେ ଏଇଟା ଆପଣଙ୍କର ଯଦି ଭ୍ୟାଲିଡ଼ ଅଛି, ତାହେଲେ OTP ଯାଉଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। କ'ଣ କ'ଣ ଦରକାର? ତା ପାଇଁ ଫଟୋଗ୍ରାଫ ଦରକାର ଆଉ ସିଗ୍ନେଚର୍ ହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଆଉ କ'ଣ ଡିଟେଲ୍ସ ରହିଛି? ଯେଉଁମାନେ ବି ଆପଣଙ୍କର 100 ଟଙ୍କା, ଯେଉଁମାନେ ଜେନେରାଲ ଆଉ OBC boy ଅଛନ୍ତି, ଜେନେରାଲ ଆଉ OBC ବୟମାନଙ୍କ ପାଇଁ 100 ଟଙ୍କା ଆପଣଙ୍କର ଫର୍ମ ଫିଲ୍ଅପ୍ ପଇସା ପଡ଼ିବ। ଆଉ ଯେଉଁମାନେ ବି ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବି ପଇସା ଦେବା ପାଇଁ ପଡ଼ିବ ନାହିଁ ଫର୍ମ ଆବେଦନ ବେଳେ। ନେକ୍ସଟ ଆପଣଙ୍କର ଦେଖିବା ନେବା, ଯେମିତିକି ମୁଁ ଅଲରେଡ଼ି କହିଦେଇଛି, ଆପଣଙ୍କର 30 ନଭେମ୍ବର 2022 ସୁଦ୍ଧା ଆପଣଙ୍କର ଫର୍ମଟିକୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆପଣଙ୍କର ସେଣ୍ଟର କେଉଁଠି ରହୁଛି? ଆମର ସେଣ୍ଟର ହେଉଛି ଓଡ଼ିଶାରେ। ଆପଣମାନେ ଦେଖିନିଅନ୍ତୁ, ଓଡ଼ିଶାରେ ଆମମାନଙ୍କର ରହିଛି ବାଲେଶ୍ୱର, ବ୍ରହ୍ମପୁର ଆଉ ଆପଣଙ୍କର ଭୁବନେଶ୍ୱରରେ ରହୁଛି, ଯେଉଁଟାକି ଇଷ୍ଟର୍ଣ୍ଣ ରିଜିଅନ୍ ଅଣ୍ଡରରେ ଆପଣଙ୍କର ମାନଙ୍କର ଯାଉଛି, ଯେଉଁଟାରେ କି ବାଲେଶ୍ୱର, ବ୍ରହ୍ମପୁର ଆଉ ଭୁବନେଶ୍ୱରରେ ଆମର ସେଣ୍ଟର ରହିବ ଏକ୍ଜାମିନେସନ୍ ପାଇଁ। କଟକ ମଧ୍ୟ ରହିଛି, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏତିକି ଜାଗାରେ ଆପଣଙ୍କର ସେଣ୍ଟର ରହିବ। ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ନେକ୍ସଟ ହେଲା ଆପଣଙ୍କର ଦେଖିନେବା, ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କର କ'ଣ କ'ଣ ଏକ୍ଜାମ୍ରେ ରହିବ। General intelligence reasoning, general knowledge and general awareness, elementary mathematics ଆଉ ଇଂଲିଶ ଆପଣଙ୍କର ରହିବ। ଟୋଟାଲ୍ ଉପରେ ଆପଣଙ୍କର 160 ମାର୍କ ରହିବ, ଯେଉଁଟାକି 60 ମିନିଟ୍ର ଏକ୍ଜାମ୍ ରହିବ। ତାମାନେ ଘଣ୍ଟାଟେରେ ଆପଣଙ୍କର 160ଟି କ୍ୱେଶ୍ଚନ୍ ଆପଣମାନେ ଆଟେମ୍ପ୍ଟ କରିବେ। ଆପଣଙ୍କର ଗୋଟିଏ ଭୁଲ କଲେ ଆପଣଙ୍କୁ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ଯେଉଁଟାକି ହେଲା ହାଫ୍ ମାର୍କ ଆପଣଙ୍କର କଟିବ। ଆପଣଙ୍କର ହାଫ୍ ମାର୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଟୋଟାଲ୍ ଉପରେ ଆପଣଙ୍କୁ ସିଲାବସ୍ ମଧ୍ୟ ଏଠି ମିଳିଯିବ ଆଉ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିବ, ଯେଉଁଟାରେ କି ରେସ୍ ମଧ୍ୟ ରହିବ। ତା ସହିତ ଆପଣଙ୍କର ହାଇଟ୍ କେତେ ରହିବା ଦରକାର, PST test ମଧ୍ୟ ରହିଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ରହିଛି, ଯେଉଁଟାକି ହାଇଟ୍ ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର ପୁରା ଡିଟେଲ୍ସରେ ଏଇଠି ଦେଇଦେଇଛି। ତାପରେ ଚେଷ୍ଟ ଆପଣଙ୍କର କେତେ ରହିବା ଦରକାର, ୱେଟ୍ ଆପଣଙ୍କର କେତେ ରହିବା ଦରକାର, ପୁରା ଡିଟେଲ୍ସ ଏଇଠି ରହିଛି। ଆପଣଙ୍କର ରିଟେନ୍ ଟେଷ୍ଟ ହେଇସାରିଲା ପରେ ଫିଜିକାଲ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଟେଷ୍ଟ ରହିବ। ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କୁ କ'ଣ ଦିଆହେବ? ପୋଷ୍ଟିଂ ଦିଆହେବ। ଆଡ଼ମିସନ୍ ଟୁ the examination, ଆପଣଙ୍କୁ ନୋଟିଫିକେସନ୍ଟି ଆପଣଙ୍କର କେବେ ଅଛି ଏକ୍ଜାମ୍, ଏସବୁ ଆପଣଙ୍କୁ ମେଲ୍ ID ଆଉ ଆପଣଙ୍କର ମେଲ୍ ID ତା ସହିତ ଆପଣଙ୍କର ଫୋନ୍ ନମ୍ବରକୁ ମେସେଜ୍ ଆସିଯିବ। ନେକ୍ସଟ ହେଲା ଆଉ କିଛି ଯଦି ଆପଣଙ୍କର ଡାଉଟ୍ ରହୁଛି, ମୋତେ ସିଓର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବି। ଆଉ ଆପଣଙ୍କର ଯେତେବେଳେ ବି ଭେରିଫିକେସନ୍ ହେବ, ଆପଣଙ୍କର ଏଇ ଆଧାର ନମ୍ବର, ତା ସହିତ ଆଧାର କାର୍ଡ଼, ତା ସହିତ ଭୋଟର ID, ଏଇସବୁ ଆପଣଙ୍କର ଥିଲେ ଯାଇକି ହିଁ ଆପଣମାନେ ଆବେଦନ କରନ୍ତୁ। ମୋଡ଼୍ ଅଫ୍ ସିଲେକ୍ସନ୍, ସିଲେକ୍ସନ୍ ଆପଣଙ୍କର କେମିତି ହେବ? ଜେନେରାଲ ପିଲାଙ୍କର ଆପଣଙ୍କର 30% ମାର୍କ ଯଦି ରଖିବେ, ତାହେଲେ ସିଲେକ୍ସନ୍ ରହିବ। ଆଉ OBC ମାନଙ୍କର 25% ଆଉ ଅଲ୍ ଅଦର କାଟାଗୋରୀ ମାନଙ୍କର 20%। ତାମାନେ 160ରୁ ଆପଣ ଯଦି ଜେନେରାଲ ଅଛନ୍ତି, ତାହେଲେ ଆପଣମାନେ କେତେ ରଖିବା ପାଇଁ ପଡ଼ିବ? ଆପଣଙ୍କର ଟୋଟାଲ ଉପରେ ହେଉଛି ଆପଣଙ୍କୁ କେତେ, ଟୋଟାଲ ଉପରେ ଆପଣଙ୍କର 48 ମାର୍କ ଯଦି 160ରୁ ଆପଣ ରଖିଲେ, ତାହେଲେ ଜେନେରାଲରେ ଆପଣ କ୍ୱାଲିଫାଏ ହେଉଛନ୍ତି। ସେମିତି ହିଁ OBCର ଆପଣଙ୍କର 25% ମାର୍କ ରଖିଲେ ଆପଣମାନେ ମାନେ ସିଲେକ୍ସନ୍ ହେଉଛନ୍ତି। ତାହେଲେ ଆପଣ 160ରୁ ଯଦି 48 ମାର୍କ ରଖୁଛନ୍ତି, ତାହେଲେ ଜେନେରାଲ ପିଲାମାନେ ସିଲେକ୍ଟ ହେଇପାରିବେ। ନେକ୍ସଟ ଆପଣଙ୍କର ରହିଲା ଯେଉଁଟାକି BSF, CSF, ଆପଣଙ୍କର ପ୍ରାୟୋରିଟି ଦେବେ, କେଉଁଠି ଆପଣ ଫର୍ମଟି ଆବେଦନ କରିବା ପାଇଁ ଚାହୁଁଛନ୍ତି। ଆପଣ ଫର୍ମରେ ସିଲେକ୍ସନ୍ ଦେବେ, ଆପଣ କେଉଁଠି ଆବେଦନ କରିବା ପାଇଁ ଚାହୁଁଛନ୍ତି ବା କେଉଁ ପୋଷ୍ଟ ପାଇଁ ପ୍ରଥମେ, କେଉଁ ପୋଷ୍ଟ ପାଇଁ ସେକେଣ୍ଡ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ ଏଇ ସାତଟା ପ୍ରିଫରେନ୍ସରୁ ଆପଣମାନେ ଚୁଜ୍ କରିବେ, ଗୋଟେ ଗୋଟେ କରିକି ଚୁଜ୍ କରିବେ। ଏହା ଥିଲା ପୁରା ଡିଟେଲ୍ସ ଆପଣଙ୍କର ନୋଟିଫିକେସନ୍ଟି। ଆଉ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଫର୍ମ ପକାଇଲା ବେଳେ ଭଲସେ ଦେଖିକି ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫର୍ମଟି ରିଜେକ୍ଟ ଯେମିତି ନ ହେଇଯାଉ। Thank you, thank you for watching.